କଟକ ସହରରେ ପୁଣି ଅପରାଧୀଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଇଏ ଖବର କଟକର, ଯେଉଁଠି ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ମହିଳାଙ୍କ ସହିତ ତାଙ୍କ ଭାଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସୂଚନା ମୁତାବକ ଯେ ମହିଳାଙ୍କର ହାଇକୋର୍ଟ ଛକ ନିକଟରେ ଏକ ସୁନା ଦୋକାନ ରହିଛି। ସେ ସୁନା କିଣିବା ପାଇଁ ଓଏମ୍ପି ଛକରୁ କୋଲକାତା ଯିବାକୁ ବାହାରିଥିବା ବେଳେ ସମ୍ରାଟ ହଲ୍ ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ୍ କରିଥିଲେ। ଆକ୍ରମଣ କରିବା ପରେ ସେମାନେ ନଗଦ 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। 36 ଲକ୍ଷ ଲୁଟିଲେ ଲୁଟେରା, ଏଭଳି ଗୋଟିଏ ଖବର ସାମ୍ନାକୁ ଆସି ପହଞ୍ଚୁଛି କଟକରୁ। ଆକ୍ରମଣରେ ମହିଳା ଓ ତାଙ୍କ ଭାଇ ଆହତ ହୋଇଥିବା ଖବର ରହୁଛି। ସୁନା କିଣିବା ପାଇଁ ଓଏମ୍ପି ଛକରୁ କୋଲକାତା ଯାଉଥିଲେ ମହିଳା ଜଣକ। ସମ୍ରାଟ ହଲ୍ ନିକଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ନେଇ ଛୁ ମାରିଛନ୍ତି ଫେରାର। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କାଳିଚରଣ, କେତେବେଳେ ଘଟଣା ଘଟିଲା ଏବଂ ଇଏ ନିଶ୍ଚିତ ଭାବରେ ମହିଳାଙ୍କୁ ପୂର୍ବରୁ ଟାର୍ଗେଟ୍ କରିଥିବେ ଦୁର୍ବୃତ୍ତମାନେ, ସୁଯୋଗ ପାଇଲେ, ମୌକା ପାଇଲେ ଏବଂ 36 ଲକ୍ଷ ଟଙ୍କା ବ୍ୟାଗ୍ ଥିବା ଧରିକି ଛୁ ମାରିଦେଲେ। ପୁରା ଘଟଣା କ'ଣ, ପୋଲିସର କହିବା କଥା କ'ଣ?
ନିହାତି ଭାବେ ଦେଖନ୍ତୁ, ଗତକାଲି ରାତିରେ କଟକରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଯାହା ସୂଚନା ରହିଛି, ଯେଉଁ ସମ୍ରାଟ ହଲ୍ ପାଖର ତାଳଦଣ୍ଡା କେନାଲ ଜାତୀୟ ରାଜପଥରେ ଜଣେ ମହିଳା ବ୍ୟବସାୟ ଏବଂ ତାଙ୍କ ଭାଇ, ମହିଳା ବ୍ୟବସାୟ ଜଣକ ସୁନା ଦୋକାନ କରିଥିଲେ, ହାଇକୋର୍ଟ ପାଖରେ ତାଙ୍କର ସୁନା ଦୋକାନ ରହିଛି। ଯେତେବେଳେ ସେ ସୁନା କିଣିବା ପାଇଁ କଲିକତା ଅଭିମୁଖେ ଯାଉଥିଲେ ଏବଂ ଯେଉଁ ସମ୍ରାଟ ହଲ୍ ପାଖରେ ଅପେକ୍ଷା କରିଥିଲେ, ହୁଏତ ସେ ବସ୍ରେ ଯାଇଥାଇ ପାରନ୍ତି, କିନ୍ତୁ ଏହି ସମୟରେ ତାଙ୍କ ପାଖକୁ ଦୁଇ ଜଣ ଲୁଟେରା ଆସିଥିଲେ। ଲୁଟେରା ହୁଏତ ପୂର୍ବରୁ ସୂଚନା ପାଇଥାଇ ପାରନ୍ତି ଯେ ସେମାନେ ଏତେ ଟଙ୍କା କ୍ୟାସ୍, ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା କ୍ୟାସ୍ ନେଇ ଯାଉଛନ୍ତି। ତେଣୁ ହୁଏତ ଲୁଟେରାମାନଙ୍କ ପାଖରେ କୌଣସି ସୂତ୍ରରୁ ଏ ଖବର ଥାଇପାରେ। ପରବର୍ତ୍ତୀ ସମୟରେ ଲୁଟେରାମାନେ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଏବଂ ଯେଉଁ ମହିଳା ବ୍ୟବସାୟ ଏବଂ ତାଙ୍କ ଭାଇ ଉଭୟଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଦୁଇ ଦୁର୍ବୃତ୍ତ ପାଖାପାଖି 30 ଲକ୍ଷରୁ ଅଧିକ କ୍ୟାସ୍ ଯେଉଁ ଟଙ୍କା ରହିଥିଲା ତାଙ୍କୁ ଝାମ୍ପି ନେଇ ଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହାପରେ ମହିଳା ଏବଂ ଯେଉଁ ଆକ୍ରମଣ ବ୍ୟବସାୟ ମହିଳା ଏବଂ ତାଙ୍କ ଭାଇ ଆସି ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ କଥା ହେଉଛି, ମହିଳା ଜଣଙ୍କ ଯେତେବେଳେ ଏତେ କ୍ୟାସ୍ ନେଇ ଯାଉଥିଲେ, ଏତେ ଟଙ୍କା ନେଇ ଯାଉଥିଲେ, ଏ ଦୁର୍ବୃତ୍ତମାନଙ୍କ ପାଖରେ ଖବର କେମିତି ପହଞ୍ଚିଥିଲା? ହୁଏତ ଏମାନେ ପୂର୍ବରୁ ମହିଳାଙ୍କୁ ଟ୍ରାକ୍ କରୁଥିଲେ କିମ୍ବା ମହିଳାର ଗତିବିଧି ଉପରେ ଲକ୍ଷ୍ୟ ରଖୁଥିଲେ ଯେ ଏତେ ଟଙ୍କା ନେଇ ଆଜି ଯେତେବେଳେ ଏମାନେ କଲିକତା ଯାଉଥିଲେ ସୁନା କିଣିବା ପାଇଁ, ପରବର୍ତ୍ତୀ ସମୟରେ ଲୁଟେରାମାନଙ୍କ ପାଖରେ ଏ ଖବର ପହଞ୍ଚିଥିଲା ଏବଂ ଏମାନେ ଆସି ସମ୍ରାଟ ହଲ୍ ନିକଟରେ ତାଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇଥିଲେ। ତେବେ ବଡ଼ କଥା ହେଉଛି, ଟଙ୍କା ବ୍ୟାଗ୍ ଛଡ଼ାଇବା ସମୟରେ ଯେଉଁ ସୁନା ବ୍ୟବସାୟ ମହିଳା ଜଣଙ୍କ ରହିଥିଲେ ଏବଂ ତାଙ୍କ ଭାଇ ଉଭୟଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଆକ୍ରମଣ ପରେ ସେମାନେ ମଧ୍ୟ ଆହତ ହୋଇଛନ୍ତି, ସେମାନେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏ ଯେଉଁ ଦୁଇ ଜଣ ଲୁଟେରା ରହିଥିଲେ ସେମାନେ ବର୍ତ୍ତମାନ ଛୁ ମାରିଛନ୍ତି, ଅର୍ଥାତ୍ ସେମାନଙ୍କୁ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ କେତେବେଳେ ଧରୁଛନ୍ତି ଏବଂ ପୋଲିସ ଏ ଘଟଣା ଉପରେ ଅଧିକ କ'ଣ ତଦନ୍ତ କରୁଛନ୍ତି? କାରଣ ବିଭିନ୍ନ ସମୟରେ ଆପଣ ଦେଖିବେ, ସହରରେ ଦିନକୁ ଦିନ ଯେଉଁଭଳି ଭାବରେ ଅପରାଧୀମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଏହା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। କିନ୍ତୁ ବଡ଼ କଥା ହେଉଛି, ମହିଳା ଜଣକ ଏତେ କ୍ୟାସ୍ ନେଇ କାହିଁକି ଯାଉଥିଲେ? ଯଦି କ୍ୟାସ୍ ନେଇକି ଯାଉଥିଲେ, ଦୁର୍ବୃତ୍ତମାନଙ୍କ ପାଖରେ ଏ ଖବର କେମିତି ପହଞ୍ଚିଲା? କାରଣ ଯଦି ପୂର୍ବରୁ ଏ ସୂଚନା ନଥିବ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଗନ୍ତବ୍ୟ ସ୍ଥଳରେ ଯେଉଁଠି ମହିଳା ଜଣଙ୍କ ଛିଡ଼ା ହୋଇଥିଲେ ତାଙ୍କ ଭାଇଙ୍କ ସହିତ, ସେ ଜାଗାରେ ଦୁର୍ବୃତ୍ତମାନେ ଆସି ପହଞ୍ଚିଲେ କେମିତି? ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରିୟରଞ୍ଜନ, ଅପେକ୍ଷା ରହିବ ପୋଲିସର ତଦନ୍ତ କ'ଣ କହୁଛି, ଦୁର୍ବୃତ୍ତମାନଙ୍କୁ କେତେବେଳେ ଗିରଫ କରାଯାଉଛି।
ପୋଲିସ କେମିତି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚୁଛି ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ କାଳିଚରଣ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।